ଦେଖନ୍ତୁ, ଇଏ ହେଉଛି ଓଡ଼ାପଡ଼ା ତହସିଲ ଦୃଶ୍ୟ। ଯଦି କହିବା, ଜଣେ ବୁଢ଼ା ମଉସା ଆଜକୁ 6 ମାସ ହେବ ପଟ୍ଟା ପାଇଁ ଆପ୍ଲାଏ କରିଛନ୍ତି, କିନ୍ତୁ ତାଙ୍କ ପଟ୍ଟାଟି ହେଇପାରୁନି। ଯେତେବେଳେ ସେ ୟାର ଗଣମାଧ୍ୟମର ସାହାରା ନେଇଥିଲେ, ଆମେ ମଧ୍ୟ ଆସିକି ତହସିଲଦାର ସାଙ୍ଗେ ଭେଟ ହେଇଥିଲୁ। କିନ୍ତୁ ଏଇ ପଟ୍ଟାର ଗୋଟିଏ ଅଛି, ଆମର ଜଜମେଣ୍ଟ ମିଳିଥିଲା ଯେ ଆମର କୋର୍ଟ, ଯାହା ମାନ୍ୟବର ଅଦାଲତ ତାଙ୍କୁ ଜଜମେଣ୍ଟ ଦେଇଛନ୍ତି ଯେ ଇଏ 1965 ମସିହାରେ ଜାଗାଟି କିଣିଥିଲେ, ଯେତେବେଳେ ସେ କି ସରକାରଙ୍କର କବଲା କିମ୍ବା ପଟ୍ଟା କରିବା ପାଇଁ ଏ ଲୋକମାନଙ୍କ ସୁବିଧା ନଥିଲା, ଯାହାଫଳରେ ସେ ହାତ କିଣା ବିକାରେ ହେଇଥିଲା, ଯାହାକି ମାନ୍ୟବର ଅଦାଲତ ମଧ୍ୟ ତାକୁ ଗ୍ରହଣ କରିଛନ୍ତି ଏବଂ ଜଜମେଣ୍ଟ ଦେଇଛନ୍ତି ସେ ଜାଗାଟା ତା ନାଁ ହେବ ବୋଲି। କିନ୍ତୁ ବଡ଼ ଦୁଃଖର ବିଷୟ, ଆଜିକି 6 ମାସ ହେଲା ଏ ବୁଢ଼ା ମଉସା ତହସିଲ ଧାଇଁ ଧାଇଁ ନୟା ନୟନ୍ତ ହେଲେଣି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ପଟ୍ଟାଟି ହେଇପାରୁନି। ଯଦି କହିବା, ଏଠି ଯାହା ମଉସା କହୁଛନ୍ତି, ସେ ତାଙ୍କର ଯେ ଡିଲିଂ ଆସିଷ୍ଟାଣ୍ଟ ମନୋରଞ୍ଜନ ବାବୁଙ୍କୁ ମଧ୍ୟ ବାରମ୍ବାର ଯାଇକି ଦେଖା କରିଛନ୍ତି, ପ୍ରତ୍ୟେକ ମାସରେ ଆସୁଛନ୍ତି ଯଦି କୁହାଯିବ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ପଟ୍ଟା 6 ମାସ ହେଲେ ମଧ୍ୟ ତାଙ୍କର ପଟ୍ଟାଟି ହେଇପାରୁନି। ଯାହା ଆମେ ତ ତହସିଲଦାର ସାଙ୍ଗେ ଭେଟ ହେଇଥିଲୁ, କାହିଁକି ତାଙ୍କର ପଟ୍ଟାଟି ହେଇପାରୁନି, ସିଏ ମଧ୍ୟ କହିଲେ ଏଇଟା SC ST ଜାଗା, ଯେଉଁଟାକି SC ST ଜାଗାରେ ତାଙ୍କୁ ପଟ୍ଟା ମିଳିପାରିବ ନାହିଁ। ତ ଯଦି କଥା ଉଠୁଛି, ଯଦି ମାନ୍ୟବର ଅଦାଲତ ଯେ ଦେଇଛନ୍ତି, ୟାର ଜଜମେଣ୍ଟ ଦେଇଛନ୍ତି, ଆକୁ ପଟ୍ଟା କରାଯାଉ, କ'ଣ ଯେତେବେଳେ ସେ ମାନ୍ୟବର ଅଦାଲତ ଜାଣିନଥିଲେ କି SC ST ବୋଲି? ସିଏ ଗୋଟେ ପ୍ରଶ୍ନ ଉଠୁଛି। ତଥାପି ଆମେ ୟା ବିଷୟରେ ଯେତେବେଳେ ମାଗିଥିଲୁ, କାହିଁକି ଜାଗା ଆପଣ ଲେଖିକି ଦିଅନ୍ତୁ, ତହସିଲଦାର ମାଗିଥିଲୁ ଲେଖିକି ଦିଅନ୍ତୁ କାହିଁକି ଜାଗା ତା ନାଁ ପଟ୍ଟା ହେଇପାରିବ ବୋଲି, ସେ ମୋତେ ଲେଖିବାକୁ ଦେଇନଥିଲେ। ନାଇଁ ନାଇଁ, ଆମେ ଏମିତି ଦେଇପାରିବୁନି, ଲେଖିକି ଦେଇପାରିବୁନି। ଯାହାଫଳରେ ଆମେ ବାଧ୍ୟ ହେଇକରି RTIର ସାହାରା ନେଇଥିଲୁ। ଯଦି କହିବେ, ତାଙ୍କ ପୁତ୍ରଙ୍କ ଦ୍ୱାରା ଆମେ RTI ମାଗିଥିଲୁ, ଯେଉଁକି RTI ମାଗିଥିଲୁ, ସେ ଆମକୁ RTIର ସମ୍ଭବ ମାସେ ନେଇଥିଲେ। କିନ୍ତୁ ତାଙ୍କର ନିୟମ ହେଉଛି, ଯଦି ପଟ୍ଟା କରାଯିବ 45 ଦିନରେ, 45 ଦିନରେ ପଟ୍ଟା ହେବ। ଯଦି କୁହାଯିବ ମ୍ୟୁଟେସନ୍ ଧାରା 35 ଅନୁସାରେ ଯେଉଁଟା ଆମର ଜଜମେଣ୍ଟ, ତା 15 ଦିନରେ ପଟ୍ଟା ହେବା କଥା, କିନ୍ତୁ ସେ ଜିନିଷ ସେ କଲେ ନାହିଁ। କିନ୍ତୁ ତାଙ୍କ ନିୟମ ଅନୁସାରେ ସେ ମାସେ କାଳ ନେଲେ କେଉଁଟାକୁ, ଯେଉଁଟା ଆମର RTI ପାଇଁ। ତ ବଡ଼ ଦୁଃଖର ବିଷୟ, RTI ମଧ୍ୟ ଯେତେବେଳେ ଆସିଲା ଆଉ ମାସେ ପରେ ଦେଲେ, ତାଙ୍କ ସାଙ୍ଗେ ମଧ୍ୟ ଯାହା ଘଟଣା ଘଟିଥିଲା ସେ କହିବେ। ସେ ଅତି ତାଙ୍କୁ ମିସବିହେଭ୍ କରିଦେଲେ, ସେ ତାଙ୍କୁ ଓଡ଼ିଆରେ ମାପିଦେଲେ, ଓଡ଼ିଆରେ ମାଗିଥିଲେ ଏବଂ ସେ ତାଙ୍କୁ ଇଂଲିଶରେ ମଧ୍ୟ ଦେଇଥିଲେ। ଶୁଣ, ଦେଖନ୍ତୁ ସେ କ'ଣ କହୁଛନ୍ତି।
କ'ଣ ଓଡ଼ିଆ ଲେଖା ହେଇଥିଲା, ଇଂଲିଶ ଲେଖା ହେଇଥିଲା?
ଜିନିଷଟା ଇଂଲିଶ ଲେଖା ହେଇଥିଲା।
ଦିଆହେଇଥିଲା କୋଉଥିରେ କରିବା ପାଇଁ?
ଓଡ଼ିଆରେ ଦିଆହେଇଥିଲା ନା?
ବୁଝ,
ତ ସେ କେମିତି ଦସ୍ତଖତ ପାଇଁ ନେଇଯିବ?
କରି କହିବେ, ନହେଲେ ସାର୍ କହିବେ, ଆଉ ନେଇ ସାରିଲା ପରେ ସାର୍ କହିବେ, ନହେଲେ ଅପେକ୍ଷା କରନ୍ତୁ, ସାର୍ ଆସିଲେ କହିବେ।
ସାର୍, ସେ ପଢ଼ିକି ଆକ୍ଚୁଆଲି ଦେଲେ ଅସୁବିଧା କ'ଣ ଅଛି ଆପଣଙ୍କୁ? ମାନେ ଜଣେ ନବ
ଆପଣ ପଠେଇଥାନ୍ତୁ ରେଜିଷ୍ଟ୍ରି ପୋଷ୍ଟରେ, ଆପଣ କେମିତି?
ମୁଁ ତ ସେତେ ମାଗିନି, ମୁଁ ଆପଣଙ୍କୁ ଲେଖିଛି, ହାତରେ ମାଗିଛି। ଆପଣ ଜଣେ
ଆପଣଙ୍କୁ ଅସୁବିଧାଟା କହୁଛି, ମୁଁ କହିବା ଗଲେ ମୁଁ
ସାର୍, ମୁଁ ଆପଣ ଶୁଣନ୍ତୁ ଆଜ୍ଞା, ଆପଣ ସର୍ଭିସ୍ ଦେବେ।
ନାଇଁ, ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ମୁଁ ଆପଣଙ୍କୁ ଯୁକ୍ତି କରିବାକୁ ଚାହୁଁନି। ମୁଁ କହିବା କଥା
ଏମିତି ନିୟମ ଅଛି କି ଯେ ବିନା ଦେଖା ଦସ୍ତଖତ ମାଗିବେ ବୋଲି ଆପଣ?
ନାଇଁ, ଶୁଣନ୍ତୁ।
ମୁଁ ଖାଲି ଗୋଟେ ପ୍ରଶ୍ନ ପଚାରୁଛି, ଗଣମାଧ୍ୟମ ହିସାବରେ ପଚାରୁଛି ସାର୍। ସେ ଭାଇ ମୋତେ ଡାକିକି ଆଣିଥିଲେ ଲେଖିକି ପଢ଼ିକି ନେବା ପାଇଁ। ମୁଁ ଖାଲି ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି ଗଣମାଧ୍ୟମ ହିସାବରେ ଯେ ଏମିତି ଅଛି କି ଜଣେ ଯଦି ଆପଣ ଦେବେ ଯେତେବେଳେ ଏଇଟା ଆପଣ ସେ ନ ପଢ଼ିକି ଦସ୍ତଖତ ମାଗି ନେବ ବୋଲି ଅଛି?
ନ ପଢି ଆପଣ ପଢିକି ନେଉନାହାନ୍ତି।
ସେ ପଢ଼ିଦେଲେ ଅସୁବିଧା କ'ଣ ଅଛି? ଆପଣ ପଢ଼ିକି ଦସ୍ତଖତ ମାରିଲେ ଅସୁବିଧା କ'ଣ ଅଛି?
ନାଇଁ, ମୋ କଥା ହେଲା ସିଏ ତ ପଢି, ଆପଣ ମାଗୁଛନ୍ତି କଣ ପାଇଁ ତାହେଲେ?
ଆରେ ଇଂଲିଶ ତ ଆପଣ ଓଡ଼ିଆ ତ ଲେଖିଥିଲେ ମୁଁ ପଢି ଦେଇଥାନ୍ତି।
ଆପଣ ତ
ଇଂଲିଶରେ ତ ପଢିପାରିବୁନି ବୋଲି ତ ଆପଣ ଭାଇକି କହୁଛି।
ସେଇଆ ତ।
ସେ ଭାଇକି ଡାକିକି ଆଣିছে, ମୁଁ ସେ ପଢ଼ିପାରିବନି ବୋଲି।
ପଢି ଦେଇକି ସେ
ଦେଖନ୍ତୁ, ଆପଣ ହାତାଦି ମାଗିଛନ୍ତି ତ ସେଇଥିପାଇଁ ମୋ କଥା, ଯେହେତୁ ଆପଣ ହାତାଦି ମାଗିଛନ୍ତି ତେଣୁ ଆପଣ ଦସ୍ତଖତ ବର୍ତ୍ତମାନ ଆପଣ କହିଲେ ଯେ ସାର୍ ପାଖକୁ ଆସନ୍ତୁ, ତାହେଲେ ଯଦି ସାର୍ ପାଖକୁ ଆସନ୍ତୁ, ସାର୍ ଆସନ୍ତୁ।
ସାର୍, ସେ ଲୋକ ଆସିଛି ନା ଆସିନି? ନାଇଁ ସାର୍, ମୁଁ ସେ କଥା ସାର୍।
ଆସନ୍ତୁ ସାର୍, ଆସନ୍ତୁ।
ସାର୍, ଆପଣଙ୍କୁ ସାର୍ ମୁଁ ଏ ଭାଇ, ମୁଁ ଗୋଟେ ପଚାରୁଛି ଭାଇ, ସେ ମୋତେ ଧରିକି ଆସିଛି ଦେଖିବା ପାଇଁ।
ସାର୍ ଆସିବେ ତ, ସାର୍ ଆସିବେ।
ଆପଣ ନିଜେ ଯଦି PIO, ଆପଣଙ୍କୁ ଆମେ ଦେଇଥିଲୁ ଲେଖି, ସେ ନେବା ପାଇଁ ଆସିବ, ଭାଇ ସାନ ଭାଇ ହବ, ସେ ନେବାକୁ ଆସିଛି।
ଆମର ଆର ସାର୍ ବି ଅଛନ୍ତି ଆମର।
ଠିକ୍ ଅଛି, ଆପଣ ନାହିଁ।
ଆଡି ସାର୍, ପିଆଇ ସାର୍, ଯୋଉ ପିଆଇ ସାର୍ ଅଛନ୍ତି, ମୁଁ ନୁହନ୍ତି।
ସେ କଥା କିନ୍ତୁ ଆପଣ ତ ଫୋନ କରିଥିଲେ।
ପିଆଇ ସାର୍ ଅଛନ୍ତି, ଆପଣ ପିଆଇ ସାର୍ ଦେଖା କରିଦିଅନ୍ତୁ।
ନାଇଁ, ମୁଁ କହୁଛି, ମୁଁ ଖାଲି ଗୋଟେ ମୁଁ ଗୋଟେ ସାର୍, ମୁଁ ଗୋଟେ ପ୍ରଶ୍ନ ପଚାରୁଛି ଖାଲି, ଆପଣ ସେ ପଢ଼ିଦେଲେ ଅସୁବିଧା କ'ଣ ହେବ ସାର୍?
ଯିବା।
ଟିକେ ପଢ଼ିଦେଲେ ଅସୁବିଧା କ'ଣ ହେବ?
ଚାଲନ୍ତୁ ଯିବା, ତାଙ୍କ ଜିନିଷଟା ସିଏ ଦେଖିଦେବେ।
ସେ ନାହାନ୍ତି।
ନାଇଁ, ତାଙ୍କୁ ଯିଏ ଆପ୍ଲାଏ କରୁଛନ୍ତି ସିଏ ଆସୁଛନ୍ତି, ଚାଲନ୍ତୁ ଯିବା, ଆମ ପିଆଇ ସାର୍ ଅଛନ୍ତି, ତାଙ୍କୁ ଦେଖା କରିଦିଅନ୍ତୁ। ପିଆଇ ସାର୍ ଅଛନ୍ତି।
ଦେଖିଲେ ତ କେମିତି ତାଙ୍କ ବ୍ୟବହାର ତାଙ୍କର ଥିଲା। RTI ମାଗା ହେଉଛି, RTI ଯେଉଁଟାକି ସରକାରଙ୍କ ନିୟମ ଅଛି, ଏମାନେ ସବୁ ଚାକିରି ଆମମାନଙ୍କର ପଇସା ସବୁ ଆମ ଟାକ୍ସ ଆମ ପଇସାରେ ଏମାନେ ସବୁ ଦରମା ପାଉଛନ୍ତି, କିନ୍ତୁ ସାମାନ୍ୟ ଗୋଟେ ଗରିବ ଲୋକକୁ ଆଜି RTI ଧରିକି ତାକୁ ବୁଝେଇବାକୁ ମଧ୍ୟ ଅସମର୍ଥ। ନାହିଁ, ଆମେ ବୁଝେଇ ପାରିବୁନି, ଆମେ ଦସ୍ତଖତ ପାରିବୁନି, ଏ ଗୋଟେ ଅତି ଅସୁନ୍ଦର କଥା। ତ ବି ଏପଟେ ଏଠି କଥା ଉଠୁଛି, ବୁଢ଼ା ମଉସା 6 ମାସ ହେଲେ କାହିଁକି ତାର ଅଧିକାର ପାଇପାରିବନି, କାହିଁକି ସେ ପଟ୍ଟା ପାଇପାରିବ ନାହିଁ? ଇଏ ଯେଉଁ ଜିନିଷ ହେଇଛି, ଯଦି କୁହାଯିବ, ଯଦି ଇଏ 1965 ଆମେ ଯେତେବେଳେ ମାଗିଥିଲୁ RTI, ଆମ ପାଖକୁ ଆସିଥିଲା 1900 ଦେଇଥିଲେ 1965 ମସିହାରେ OLR act ଅନୁସାରେ 1965 ମସିହାରେ SC ST ଜାଗାର ପାଇଁ ପରମିସନ୍ ଦରକାର। କିନ୍ତୁ ଇଏ ଯେତେବେଳେ ଆମର ଜାଗା କିଣିଥିଲେ, ସେତେବେଳେ କି 21/3/65 ମସିହାରେ ଜାଗା କିଣିଥିଲେ, କିନ୍ତୁ ସେ ନିୟମ ହେଇଥିଲା 1/10/1965 ମସିହା। ସିଏ ମଧ୍ୟ ଗୋଟେ ବ୍ୟତିକ୍ରମ କରିଛନ୍ତି, ଯେଉଁଟାକି ତହସିଲଦାର ସାର୍ ଜାଣିନାହାନ୍ତି। ତ ଏଠି ଆମେ ମଧ୍ୟ ଆଇନଜୀବୀଙ୍କ ସାଙ୍ଗେ ପରାମର୍ଶ କରିଥିଲୁ। ଶୁଣନ୍ତୁ ଆଇନଜୀବୀ କ'ଣ କହୁଛନ୍ତି।
କୋର୍ଟ ଡିକ୍ରି ଅନୁସାରେ ସେମାନେ ଗୋଟେ ଅଲଗା ରେଜିଷ୍ଟର ମେଣ୍ଟେନ୍ କରିବେ, ଯେଉଁ ରେଜିଷ୍ଟର ଅଛି ଫର୍ମ ନମ୍ବର 8, ମ୍ୟୁଟେସନ୍ ରେଜିଷ୍ଟର ଗୋଟେ ଅଲଗା କରିବେ କୋର୍ଟ ଡିଗ୍ରୀ ପାଇଁ। ଏବଂ ଇମିଡ଼ିଏଟ୍ ଯେଉଁଦିନ ସେମାନେ ଡିଗ୍ରୀ କପି ପାଇବେ ଲୋକର, ଇମିଡ଼ିଏଟ୍ ସେମାନେ ଚେଞ୍ଜ କରିବେ। ଏଥିରେ କୌଣସି 45 ଦିନ ବା 40 ଦିନ ସରକାର ନିୟମ ନାହିଁ।
କାହିଁକି ନା ସରକାରଙ୍କର କବଲା ପାଇଁ ନିୟମ ଅଛି, କିନ୍ତୁ କୋର୍ଟ ଡିକ୍ରି ଇମିଡ଼ିଏଟ୍ କରେକ୍ସନ୍ କରିବେ। ତାଙ୍କର ପ୍ରୋଭିଜନ୍ ହେଉଛି ମ୍ୟୁଟେସନ୍ ମାନୁଆଲର 35 ଅନୁସାରେ, ପ୍ରୋସିଡ଼ିଂ ଅନୁସାରେ ଯେତେବେଳେ ସେମାନେ ଡିଗ୍ରୀ ପାଇବେ, ଏଇ ଯେଉଁ କୋର୍ଟ ଡିଗ୍ରୀ ପାଇଁ ଗୋଟେ ସ୍ପେଶିଆଲ ଗୋଟେ ରେଜିଷ୍ଟର ମେଣ୍ଟେନ୍ ହେବ। ତାକୁ ରେଜିଷ୍ଟରକୁ କୁହାଯିବ ଫର୍ମ ନମ୍ବର 8। ସେଇ ଫର୍ମ ନମ୍ବର 8 ଅନୁସାରେ କରିବେ। ଯେହେତୁ ପ୍ରୋଭିଜନ୍ ଅଛି, ଏମାନେ ଜାଣିଶୁଣି ଆଭଏଡ଼ କରୁଛନ୍ତି କିମ୍ବା ଯେଉଁ ବହି ରଖୁଛନ୍ତି ପ୍ରପରଲି ଆନାଲିସିସ୍ ତହସିଲଦାର ହେଉ, ଆଡ଼ିସନାଲ୍ ତହସିଲଦାର ହେଉ, ଯେଉଁ ଡିଲିଂ କ୍ଲର୍କ ହେଉ, ଏମାନେ କେହି ଦେଖୁନାହାନ୍ତି। ଯଦି ଦେଖନ୍ତେ ତେବେ ପ୍ରଜାମାନେ କେହି ହଇରାଣ ହୁଅନ୍ତେ ନାହିଁ। SC ST act ଅଛି, ମନା ନାହିଁ, କିନ୍ତୁ କେବେଠୁ SC ST actor ଲାଗୁ ହେଲା? ସେ SC ST act ପାଇଁ ଓଡ଼ିଶା ଲ୍ୟାଣ୍ଡ ରିଫର୍ମସ୍ ଆକ୍ଟ 1960 ମସିହାରେ ପ୍ରଥମେ ଓଡ଼ିଶା ସରକାର ତିଆରି କଲେ। କିନ୍ତୁ 1/10/1965ରୁ ଯେତେଟା ସେକ୍ସନ୍ ଗୋଟେ ଯୋଡ଼ା ହେଲା, ଯୋଡ଼ା ହେଲା ପରେ 1/10/1965ରୁ ସେଇଟା କାର୍ଯ୍ୟକାରୀ କରାଗଲା ସେକ୍ସନ୍ 22, ଯେଉଁଥିରେ କି ଅଛି ଯେ ପରମିସନ୍ ଦରକାର ରେଭିନ୍ୟୁ ଅଫିସରଙ୍କର। ତେଣୁ ମୋର ଗୋଟେ କେସ୍ରେ ଯୁଧିଷ୍ଠିର ବିଶ୍ୱାଳ, କେସ୍ ନମ୍ବର 27/2024, ସେଇଥିରେ ସେ 21/3/1965 ବୋଧେ କିଣିଛି ଜାଗା 40 ଟଙ୍କା ଦେଇକିରି ଏବଂ ତା'ର କାଗଜପତ୍ର ମଧ୍ୟ ଅଛି। 21/3/65 ପୂର୍ବରୁ ବା 21/3/65 ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କର 22 ଧାରା ଲାଗୁ ହେଉନଥିଲା। କାହିଁକି ନା 22 ଧାରାଟା ଯେତେବେଳେ ଆମେଣ୍ଡମେଣ୍ଟ ହେଲା, ସେତେବେଳେ ସେଇ 22 ଧାରା ଆଉ 23, 23A 1/10/1965 ଠାରୁ ଏଇଟା କାର୍ଯ୍ୟକାରୀ କରାଗଲା। ଯଦି ତହସିଲଦାର ଯେଉଁ ରିପୋର୍ଟ ଦେଇଛନ୍ତି, ମୁଁ ଦେଖୁଥିଲି ଆପଣମାନଙ୍କୁ ଯେଉଁ RTI ଦେଇଛନ୍ତି, ସେଥିରେ 1965 ଲେଖିଲେ। ଯଦି 1965 ଲେଖିବେ, ତେବେ ଜିପି କ'ଣ ନିର୍ଦ୍ଦେଶ ଦେବେ? ସ୍ପେସିଫିକ୍ କଲେନି। ଡେଟ୍ ମେନସନ୍ କରିବା କଥା, ରୁପିଜ୍ ମେନସନ୍ କରିବା କଥା, ସ୍ପେସିଫିକ୍ କଲେନି। ତେଣୁ ଯେତେବେଳେ ଗୋଟେ ସ୍ପେସିଫିକ୍ ଜିନିଷ ନ ହେଉଛି, ତେବେ ଜିପି କ'ଣ ତା ଉପରେ ଉତ୍ତର ଦେବେ? ଉତ୍ତର ଦେବେ ଯେ ତାକୁ ତୁମେ ରିଜେକ୍ଟ କର। କାହିଁକି 1965 ଦେଖିଛ? 21/3/1965 ଆଉ 1/10/1965, there is a gap 7 months. ତେଣୁ ଯଦି 1965 ଲେଖିବେ, ତେବେ ତହସିଲଦାର ତ ନିଜେ କନଫର୍ମ ନୁହନ୍ତି, ସେ ଡିଗ୍ରୀଟା ପଢ଼ୁନାହାନ୍ତି। ଯେଉଁ ଜଜମେଣ୍ଟ ଦିଆଗଲା, ଡିଗ୍ରୀଟା ଯଦି ପ୍ରପରଲି ପଢ଼ନ୍ତେ, କେତେ ତାରିଖ, ଯଦି ଆମେ ଜିପିଙ୍କି ଗୋଟେ କୋଶ୍ଚିନ୍ ପଚାରିବା ଯେ ୟା ଉପରେ ଲ କ'ଣ ଅଛି କ୍ଲିୟରାନ୍ସ କରିବା ପାଇଁ, ତେବେ ସେ ସଠିକ୍ ନିର୍ଦ୍ଦେଶ, ସଠିକ୍ ଡାଟା ଦେବା ଉଚିତ। ଯଦି ଜଣେ ଓକିଲଙ୍କୁ ସଠିକ୍ ଡାଟା କୌଣସି କ୍ଲାଏଣ୍ଟ କିମ୍ବା କୌଣସି ଅଫିସର ନ ଦିଅନ୍ତି, ତେବେ ତାଙ୍କୁ ସେ ଯେଉଁ ଆଡ଼ଭାଇସ୍ ଦେବେ ସେଇଟା ଗୋଟେ ଭୁଲ ହେଇଯିବ। ତେଣୁ ଆମ ଜିଲ୍ଲା ପ୍ରଶାସନ ତା ଉପରେ ଦୃଷ୍ଟି ଦେଲେ ଅତି ଉତ୍ତମ ହୁଅନ୍ତା। କଲେକ୍ଟର ସଠିକ୍ ନିର୍ଦ୍ଦେଶ ଦିଅନ୍ତୁ ଯେ ଲୋକମାନଙ୍କୁ ହଇରାଣ ହରକତ ନ କରନ୍ତୁ ଏବଂ ସଠିକ୍ ଭାବରେ ଆସି ଲୋକମାନେ ତାଙ୍କର ଫଳ ପାଆନ୍ତୁ। କୋର୍ଟ ଡିଗ୍ରୀ କି କାହିଁକି ଗୋଟେ ଯେଉଁଠି ସରକାରଙ୍କର ନିର୍ଦ୍ଦେଶ ଅଛି ଯେ ଫର୍ମ ନମ୍ବର 8 କରିବ, ଇମିଡ଼ିଏଟ୍ ଚେଞ୍ଜ କରିବ, କାହିଁକି କରିବେନି? ବର୍ଷ ବର୍ଷ କାହିଁକି ତାଙ୍କ ପାଖକୁ ସବୁ ଯିବେ?
ଶୁଣିଲେ ତ କ'ଣ କହୁଛନ୍ତି? ମାନେ ଏଠି ତାଳମେଳ ରହୁନି। ଆଇନଜୀବୀଙ୍କ କଥା, ଏପଟେ ତହସିଲଦାରଙ୍କ କଥା, ଏଥିରେ ମଧ୍ୟ ତାଳମେଳ ରହୁନାହିଁ। ତହସିଲଦାର ଠିକ୍ରେ ଆସିକି ଜିନିଷକୁ ଠିକ୍ରେ ପଢ଼ୁନାହାନ୍ତି। ଯିଏ ଆମର ଯେଉଁ ଅଛନ୍ତି ଡିଲିଂ ଆସିଷ୍ଟାଣ୍ଟ ମନୋରଞ୍ଜନ ବାବୁ, ସିଏ ଯାହା କହୁଛନ୍ତି ତାଙ୍କ ଅନୁସାରେ ପରିଚାଳିତ। ଇଏ ଗୋଟେ ଅତି ଦୁଃଖର ବିଷୟ। ତ ଦେଖାଯାଉ ଖବର ପ୍ରସାରଣ ପରେ ସରକାର ୟା ପ୍ରତି କି ପ୍ରକାର ପଦକ୍ଷେପ ନେଉଛନ୍ତି। ତହସିଲଦାର ମହାଶୟ ଏଇ ଗରିବ ଲୋକମାନଙ୍କୁ କେବେ ହଇରାଣରୁ ବଞ୍ଚାଉଛନ୍ତି? ଯଦି କୁହାଯିବ ଏଇଠି ଗୋଟେ ଇଏ 50 କେସ୍ ଏମିତି ପେଣ୍ଡିଂ ହେଇକି ପଡ଼ିଛି। ଯଦି କୁହାଯିବ, ଯଦି ଏଇ ତହସିଲ ଏମିତି ନାଲି ଫାଇଲ୍ ତଳେ 50 କେସ୍ ଚାପି ହେଇକି ଅଛି। ଏହିପରି କେବଳ ଏଇ ତଳ ସ୍ତର ସବୁ ଯେଉଁ ଅଛନ୍ତି ଡିଲିଂ ଆସିଷ୍ଟାଣ୍ଟ ମାନେ, ସେମାନେ ତାକୁ ଚାପିକି ରଖିଛନ୍ତି, ଆଦୌ ଏଥିରେ ମୁଣ୍ଡ ଖୋଳୁନାହାନ୍ତି। ଯଦି କୁହାଯିବ ଖାଲି ବାଲି, ଇଟା, ପଥର ରାଜସ୍ୱ ବଢ଼ାଇବା ଲାଗିବ, କିନ୍ତୁ ଇଏ ଯେଉଁମାନେ ଯେଉଁ ଗରିବ ଲୋକ, ଇଏ ୟାଙ୍କ ଅଧିକାରକୁ କିଏ ଦେବ? କେବଳ କ'ଣ ତହସିଲଦାର ଅଛନ୍ତି କେବଳ ଏଇ କାମ କରିବା ପାଇଁ? ଇଏ ବି ବଡ଼ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଓଡ଼ାପଡ଼ା ତହସିଲରେ। ଏଇ ଯଦି କୁହାଯିବ ବହୁତ କେସ୍ ପେଣ୍ଡିଂ ହେଇଛନ୍ତି ମଧ୍ୟ। ଯଦି ଆମେ ଯେତେବେଳେ ଯାଇଥିଲେ, ଯାଇକି ମଧ୍ୟ ଏଇ ଯେଉଁ ଅଛନ୍ତି ଓକିଲ ଅଛନ୍ତି, ଆମର ଆଇନଜୀବୀ ଅଛନ୍ତି, ତାଙ୍କ ପରାମର୍ଶ ନେଇଥିଲେ, ଆଇନଜୀବୀଙ୍କ ପରାମର୍ଶ ନେଇଥିଲୁ, ସେ ମଧ୍ୟ କହିଥିଲେ ଏଇପରି ବହୁତ ପେଣ୍ଡିଂ ହେଇଛି କେସ୍। ତ ଦେଖାଯାଉ ଖବର ପ୍ରସାରଣ ପରେ ତହସିଲଦାର ୟା ପ୍ରତି କି ପ୍ରକାର ପଦକ୍ଷେପ ନେଉଛନ୍ତି। ଓଡ଼ାପଡ଼ାରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଫୋକସ ପ୍ଲସ ଓଡ଼ିଶା।